9 ଦଫା ଦାବି ନେଇ ସାରା ରାଜ୍ୟରେ କଂଗ୍ରେସ ତରଫରୁ ବିଭିନ୍ନ ସଦର ବ୍ଲକ ସମ୍ମୁଖରେ ଘେରାଉ କରାଯାଉଛି। ସେହି କ୍ରମରେ ପୁରୀ ସଦର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଇଏ ହେଉଛି ତାର ବାସ୍ତବ ଚିତ୍ର। ଦରଦାମ ବୃଦ୍ଧି କଥା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଚାଷୀ ମାରଣା ନୀତି କଥା କୁହନ୍ତୁ, ଏ ସମସ୍ତ ବିରୋଧରେ ପିସି କାରବାର କଥା କୁହନ୍ତୁ, ଏ ସମସ୍ତ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ କମିଟି। ଏବଂ ତାଠାରୁ ବଡ଼ କଥା ହେଉଛି ପୁରୀ ସହରର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁଭଳି ଭାବେ ବାଲି ଚୋରାଚାଲାଣ କଥା ଆସୁଛି ଏବଂ ଯେଉଁ ଫେଭର ବ୍ଲକ ପଡ଼ୁଛି ସାରା ସହରରେ, ତାହା ମଧ୍ୟ ସଠିକ ଭାବେ ପଡ଼ିନଥିବା ଅଭିଯୋଗ ଆସୁଛି। ଏବଂ ରତ୍ନ ଭଣ୍ଡାର ଖୋଲା କଥା କୁହନ୍ତୁ, ଚାରିଦ୍ୱାର କଥା କୁହନ୍ତୁ, ଏ ସମସ୍ତ ବିଷୟ ଉପରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ପିସିସିର ଉପସଭାପତି ରହିଛନ୍ତି ଶିବାନନ୍ଦ ରାୟ। ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଏଇ ଯେଉଁ ବିରୋଧ ସାରା ରାଜ୍ୟରେ ବିରୋଧ କରାଯାଉଛି ଏବଂ ପର୍ଟିକୁଲାରଲି କେଉଁ କେଉଁ ଇସ୍ୟୁ ଉପରେ ଆପଣ ରେଜ୍ କରିବେ ଏବଂ ପୁରୀର ସମସ୍ୟା ସମ୍ପର୍କରେ କ'ଣ ରେଜ୍ କରିବାର ଅଛି ଆପଣଙ୍କର?
ସମଗ୍ର ରାଜ୍ୟରେ। ପୁରୀରେ ତ ପ୍ରଥମ କଥା ହେଲା ରତ୍ନଭଣ୍ଡାର ଯେଉଁ ଦୁର୍ନୀତି କଥା ଉଠିଛି, ଆପଣ ଉଠେଇଛନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶାରେ ଜନସାଧାରଣଙ୍କ ମନରେ ସେ ପ୍ରଶ୍ନ, ଆପଣଙ୍କ କଥା ଯେଉଁଟା ଉଠେଇଛନ୍ତି ସେ ଆଜି ତଦନ୍ତ ହେବାକୁ ଯାଉଛି। ସେଥିଲାଗି ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନମ୍ବର 2 ହେଲା ସମଗ୍ର 314 ବ୍ଲକରେ ଭରପୁର ଦୁର୍ନୀତି, ପିସି କାରବାର, ଅନ୍ୟ ପଞ୍ଚାୟତମାନଙ୍କ ଦୁର୍ନୀତି ଏବଂ ଘର ନ ଦେବା, ଚାଉଳ ଦୁର୍ନୀତି, ଏସବୁ ଦୁର୍ନୀତି ଆଜିର ଗନ୍ଧ ଆଜି ବାହାରକୁ ଆସିଛି ଏବଂ ପୁରୀ ବ୍ଲକ ମଧ୍ୟ ସେଥିରେ ସମ୍ପୃକ୍ତ। ତେଣୁ ଆପଣମାନଙ୍କର ଜରିଆରେ ସମଗ୍ର ଆଜି ନବୀନ ପଟ୍ଟନାୟକ ତାଙ୍କ ଦୁର୍ନୀତି ରକ୍ଷା ପାଇବା ପାଇଁ, ବନ୍ଧ ରକ୍ଷା କରିବା ପାଇଁ ଆଜି ମୋଦିଙ୍କ ପାଖରେ ଶରଣ ପଶୁଛନ୍ତି। ଶରଣ ପଶିକି ଡିଏନ୍ ହାଉସ୍ର ଯେଉଁ 130 କୋଟି ଟଙ୍କା ବାହାରିଲା, ସେ ଲୋକ ବିରୁଦ୍ଧରେ କିଛି ଆକ୍ସନ୍ ନିଆଗଲା ନାହିଁ। 130 କୋଟି ଟଙ୍କା ସେ ବାହାରିଲା, ତା ପାଇଁ କିଛି ଆକ୍ସନ୍ ହେଲା ନାହିଁ। କିନ୍ତୁ ଜଣେ କିରାନୀ 2000 ଟଙ୍କା ନେଲେ ତାକୁ ବାନ୍ଧିକି ଜେଲକୁ ପଠାଉଛନ୍ତି। ଏ ତେଣୁ ଆଦାନୀ
ମାନେ ଆପଣ କହିବା କଥା ଯେଉଁ ପିସି କାରବାର ପ୍ରତିଟି ଜାଗାରେ କରାଯାଉଛି, କିନ୍ତୁ ନିମ୍ନ କର୍ମଚାରୀମାନେ ଆସୁଛନ୍ତି, କିନ୍ତୁ ବଡ଼ ବଡ଼ିଆ ଇଏ।
ନବୀନ ପଟ୍ଟନାୟକ ଆସୁନାହାନ୍ତି।
ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, କ'ଣ କହିବା? ଇଏ ଯୋଉ ଏ କାରବାର ଇଏ ତ ବହୁତ ଦିନର, ଇଏ ତ ପୁରୁଣା କଥା।
ଇଏ ଯେଉଁ ଦିନଠୁ ଆମର ନବୀନ ସରକାର ଏଠି ସରକାର କଲେ, ତେଣୁ ସେଇଦିନଠୁ ଏସବୁ ଜିନିଷ ବେଶୀ ବଢ଼ିବାରେ ଲାଗିଛି। କଂଗ୍ରେସ ଅମଳରେ ଏସବୁ ନଥିଲା। କଂଗ୍ରେସ ଅମଳରେ ଡେଭଲପମେଣ୍ଟ ଥିଲା, କଂଗ୍ରେସ ଅମଳରେ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଥିଲା। ଆଜି ଯେକୌଣସି ଜିନିଷ ଦେଖୁଛନ୍ତି ସବୁ କଂଗ୍ରେସ କରିଛି। ଆଜି ବିଜେଡ଼ି କ'ଣ କରିଛି? ପୁରୀ ଟାଉନରେ ଆପଣ ବି ଦେଖୁଥିବେ, ଯେଉଁ ସରକାରୀ ଜମି ଥିଲା ତାପରେ କିଛି କାମ ନଥାଇ ଅନନେସେସରି ବିଲ୍ଡିଂ ଗୁଡ଼ା ଠିଆ କରୁଛନ୍ତି। କାହିଁକି ନା ତା ଏଗେନ୍ଷ୍ଟ ଯେଉଁ ପଇସା ଆସୁଛି ତାଙ୍କୁ, ସେ ପଇସା ଖାଉଛନ୍ତି। ତେଣୁ ଗୋଟେ ଗୋଟେ ଆମର ପୁରୀରେ ନିର୍ବାଚନ ହେଇନି ମ୍ୟୁନିସିପାଲିଟିର, ସେ ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଲାନି। ଓଡ଼ିଶା ସାରା ନିର୍ବାଚନ ହେଲା, କିନ୍ତୁ ପୁରୀରେ ହେଲାନି। କାହିଁକି ନା ଯଦି ନିର୍ବାଚନ ହୁଏ, ଲୋକ ପ୍ରତିନିଧି ଆସନ୍ତି, ତାହେଲେ ପଇସା କାରବାର ହେଇପାରିବନି, ପଇସା ଖାଇପାରିବେନି। ଏଇ ଯେଉଁ ମନ୍ଦିର ଚାରିପଟେ ଯେଉଁ ଘର ଭଙ୍ଗା ହେଲା, ତା ଦ୍ୱାରା କେତେ ଟଙ୍କା ଦୁର୍ନୀତି ହେଇଛି, ତାର ବି ହିସାବ ଦେବା ଦରକାର କଂଗ୍ରେସ।
ନିଶ୍ଚିତ ତାର ମଧ୍ୟ ହିସାବ। କ'ଣ କହିବା, ଗୋଟେ ରତ୍ନ ଭଣ୍ଡାର କଥା ଉଠାଉଛନ୍ତି ଯେ ଯୋଉ 9 ଦଫାର ଏକ୍ସଟ୍ରା ଦଫା ପୁରୀ କଂଗ୍ରେସ ତରଫରୁ କରାଯାଉଛି,
ନାଇଁ, ଆଜି ଯେଉଁ ପ୍ରଦେଶ କଂଗ୍ରେସ କମିଟିର ଡାକରା ଦିଆଯାଇଛି, 200 314 ବ୍ଲକରେ ବର୍ତ୍ତମାନ ବ୍ଲକ ଘେରାଉର କାର୍ଯ୍ୟକ୍ରମ ହେଇଛି। ପୁରୀରେ ବି, ପୁରୀ ବ୍ଲକରେ ବି ଆଜି ସେ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ମୁଖ୍ୟ ଜିନିଷ ହେଉଛି ଯେ ଏଠି ଆପଣ ବ୍ଲକର ଯେଉଁମାନେ ଯେଉଁ ଦୁର୍ନୀତି ସାରା ରାଜ୍ୟରେ ଚାଲିଛି, 23 ବର୍ଷ ସରକାରଙ୍କ ଶାସନ ବିଷୟରେ ବର୍ତ୍ତମାନ 50 ଲକ୍ଷ ଲୋକ ବେକାର, ବର୍ତ୍ତମାନ କଳକାରଖାନା ଗୋଟିଏ ନାହିଁ, କୌଣସି କାର୍ଯ୍ୟକ୍ରମ ବି ସରକାରଙ୍କ ହାତକୁ ନେଇନାହାନ୍ତି। ବର୍ତ୍ତମାନ ତା ଦେହରେ ଆମର ପୁରୀ ମନ୍ଦିର ଶୁଣନ୍ତୁ, ପୁରୀ ସହରର ଯେଉଁ ବ୍ୟବସ୍ଥା ଅଛି, ପୁରୀ ସହରରେ ଅଛି ବର୍ତ୍ତମାନ ରତ୍ନଭଣ୍ଡାର।
ମନ୍ଦିର ଡେଭଲପମେଣ୍ଟ ହେଉଛି।
ରତ୍ନଭଣ୍ଡାର କ'ଣ ପାଇଁ ଖୋଲାଯାଉ ନାହିଁ? ଚାରିଦ୍ୱାର କାହା ଉଦ୍ଦେଶ୍ୟରେ ବନ୍ଦ କରାଯାଇଛି, ସେ କାହିଁକି ଖୋଲାଯାଉ ନାହିଁ? ଏବଂ ଆମର ଜାଣିଥିବେ ମନ୍ଦିରର ବହୁତ ସମସ୍ୟା ଅଛି, ସେଗୁଡ଼ାକ କୌଣସି କାହା ଦେହରେ ଧ୍ୟାନ ଦେଉନାହାନ୍ତି। ତେଣୁକରି ସେ ବିଷୟକୁ ନେଇକରି ବି ଆଜି ଏଜେଣ୍ଡାରେ ଅଛି।
ନିଶ୍ଚିତ ଆମ ସହିତ ଅନେକ ମହିଳା କଂଗ୍ରେସ କର୍ମୀ ନେତା ଅଛନ୍ତି, କ'ଣ କହିବା, ଏସବୁ ଯଥାର୍ଥ?
ବର୍ତ୍ତମାନ ପ୍ରଥମ କାମ ହେଲା ଜଗନ୍ନାଥଙ୍କର ଚାରିଦୁଆର କାହିଁକି ଖୋଲା ଯାଉନାହିଁ? ପୁରୀକି ସମସ୍ତେ ଆସନ୍ତି ଦର୍ଶନ କରିବାକୁ ମହାପ୍ରଭୁକୁ, ତା ପରିବର୍ତ୍ତେ ମଧ୍ୟ ଚନ୍ଦନ ଲାଗି ଦେଖିବାକୁ ଯେଉଁ ପୁରୀବାସୀ ଯାଉଥିଲେ ତା ଭିତର କାଠ ମଧ୍ୟ ବନ୍ଦ କରାଯାଇଛି।
ତୃତୀୟ କଥା ହେଲା ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁଥିରେ ଦୁର୍ନୀତି ବର୍ତ୍ତମାନ ଚାଲି ରହିଛି। ଟାଟାକୁ ବିକି ଦେଇକି ନବୀନ ପଟ୍ଟନାୟକ ବର୍ତ୍ତମାନ ପୁରୀବାସୀ ଯେଉଁ ଭଳିଆ ହଇରାଣ ହେଉଛନ୍ତି ସେଇଟା ଆପଣମାନେ ମଧ୍ୟ ନିଜେ ସବୁ ଅନୁଭବ କରୁଥିବେ। ଟାଟା କମ୍ପାନୀ ନେଇକି ଲୋକମାନଙ୍କୁ କେତେ ହଇରାଣ କରୁଛି, ସିଏ ଗୋଟେ ଦୁର୍ନୀତି। ଯେଉଁ ଫନିର ସହାୟତା ଆମର ସବୁ ବୁଡ଼ି ଯାଇଥିଲା, ତାକୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ଦିଆଯାଉ ନାହିଁ।
ନିଶ୍ଚିତ ନିଶ୍ଚିତ। ଯୁବକ ଉଭୟ ଦୁଇ ଜଣ ଯୁବକ ଅଛନ୍ତି, କ'ଣ କହିବା, ଯୁବକ ମାନେ କାହିଁକି ସାମିଲ ହେଇଛନ୍ତି ଆଜିର ଆନ୍ଦୋଳନରେ?
ଦେଖନ୍ତୁ, ସଦର ବ୍ଲକ, ପୁରୀ ସଦର ବ୍ଲକ ଗୋଟେ ଦଲାଲ ମାନଙ୍କର ଗନ୍ତାଘର ସାଜିଛି। ଏଠି ଇନ୍ଦିରା ଆବାସଟେ ପାଇଁ 20,000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଯୋଗ୍ୟ ହିତାଧିକାରୀ ଭତ୍ତା ପାଉନାହିଁ। 100 150ରୁ ଅଧିକ ଭତ୍ତା ବର୍ତ୍ତମାନ ଏବେ ବାହାରିଥିଲା, ଯେଉଁମାନେ ଏକ୍ସପାୟାର୍ଡ କରିଯାଇଛନ୍ତି ସେ ଭତ୍ତା ବାହାରିଥିଲା। ଭାଗ ବାଣ୍ଟିକିରି ନେଲେ ବିଜେଡ଼ି ବାଲା, କଳିକଜିଆ କରି ବାଣ୍ଟ କରିକି ନେଲେ। ଅନ୍ୟମାନଙ୍କୁ ପିସି ଦେବାକୁ ପଡ଼ିବ, ନହେଲେ ନାହିଁ ମିଳିବନି। ଏଠି ପାଟିତୁଣ୍ଡ କଲେ ବି କିଛି ମାନେ ସଦର ବ୍ଲକର ଏଠି ଯିଏ ଅଧ୍ୟକ୍ଷ ଅଛନ୍ତି,
ସବୁଠୁ ବଡ଼ କଥା ହେଲା ଆବାସ ଯୋଜନା ତ ସଠିକ ଭାବେ କାର୍ଯ୍ୟକାରୀ ହଉଛି ନା ନାହିଁ?
ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଉନାହାନ୍ତି। ଆଜି ବି ଲୋକ ଜରିପାଲ ତଳେ ଅଛନ୍ତି ଏବଂ 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ଯେତେବେଳେ 95,000 ବି ମିଳୁଥିଲା, ସେତେବେଳେ ତହସିଲ ଅଫିସରେ 10,000 ଟଙ୍କା ଲେଖା ଲାଞ୍ଚ ନେଇକିରି ପଇସା ଆଗ ପଛ କରାଉଥିଲେ। ଏଇଭଳି ବ୍ୟବସ୍ଥାରେ ସଦର ବ୍ଲକ ଚାଲିଛି, ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଠି ଯେଉଁଭଳି ଦଲାଲି ଆଉ ପିସି କାରବାର ଚାଲିଛି, ସେ ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ତା ସହିତ ଚାରିଦ୍ୱାର ଖୋଲିବା ପାଇଁ ବିଭିନ୍ନ ପ୍ରକାର ସଂଗଠନ ସହିତ ବିଭିନ୍ନ ଦଳ ବି ଦାବି କଲା ପରେ ବି ପୁରୀ ସହରର ବିଭିନ୍ନ ସମସ୍ୟାକୁ ନେଇ ଆଜି ଆମର
ଭାବୁଛନ୍ତି ଏ ଦାବି ଯଥାର୍ଥ ହେବ ଏବଂ ଆପଣଙ୍କ ଦାବିକୁ ଶୁଣିବେ ସରକାର?
ଦେଖନ୍ତୁ, ଏ ସରକାର ଗୋଟେ
ଦାବି ନେଇ ସ୍ୱର ଉତ୍ତୋଳନ କରୁଛନ୍ତି କଂଗ୍ରେସ, ପୁରୀ ଜିଲ୍ଲା କଂଗ୍ରେସ କମିଟି ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଏସବୁ କିଭଳି ଭାବେ ସମସ୍ୟାକୁ କିଭଳି ଭାବେ ଦୂରୀଭୂତ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ପୁରୀ ସହରର ବାସ୍ତବ ସମସ୍ୟା କିଛି ରହିଯାଇଛି, ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, କାରଣ ଏହା ସାରା ମାନେ ଜଗନ୍ନାଥ ପ୍ରେମୀ ମାନଙ୍କ ଭକ୍ତର ମନର କଥା ଏବଂ ତା ସହିତ ଚାରିଦ୍ୱାର ଖୋଲିବା ଏବଂ ଅନେକ ଗୁଡ଼ିଏ ଯେଉଁ ଦୁର୍ନୀତି ରହିଛି ତାହାକୁ କେମିତି ମୂଳୋତ୍ପାଟନ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।